କିଛି ମୋ ଇଜ୍ଜତ ଦରକାର ନାହିଁ, ମୋର ଟଙ୍କା ପଇସା କିଛି ଦରକାର ନାହିଁ, ଏମାନଙ୍କୁ ଫାଶୀ ଦରକାର। ଫାଶୀ ଦିଅନ୍ତୁ, ନହେଲେ 20 ବର୍ଷ ସେ ଜେଲରେ ରହୁ।
ଏମ୍ସ ହସ୍ପିଟାଲରୁ ଆସିଲା ଅସଦାଚରଣ ଅଭିଯୋଗ। ଅସଦାଚରଣ ପରେ ପୀଡ଼ିତାଙ୍କୁ ଟଙ୍କା ଯାଚିଛନ୍ତି କର୍ତ୍ତୃପକ୍ଷ। ଏମିତି ଏକ ସଙ୍ଗୀନ ଅଭିଯୋଗ ଆଜି ସକାଳେ ଖଣ୍ଡଗିରି ଥାନାରେ ପୀଡ଼ିତା ଏବଂ ପୀଡ଼ିତାଙ୍କ ପରିବାର ଲୋକ ଯେତେବେଳେ ଦେଇଛନ୍ତି। ଅଭିଯୋଗକୁ 12 ଘଣ୍ଟା ବିତିଯାଇଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଇଥିବାରୁ ଆଜି ଏମ୍ସ ଆଗରେ ଧାରଣା ଦେଇଛନ୍ତି ସହକର୍ମୀ ଏବଂ ପୀଡ଼ିତା ଏବଂ ତାଙ୍କ ପରିବାର ଲୋକ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ଏମ୍ସ ହସ୍ପିଟାଲ ସମ୍ମୁଖର ଦୃଶ୍ୟ। ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ଯେଉଁ ଘଟଣା ରହିଛି, ଏହାର ଯେତେବେଳେ ତଦନ୍ତ କରିବାକୁ କମ୍ପ୍ଲେନ୍ ଦିଆଯାଇଥିଲା କମିଶନରେଟ୍ ପୋଲିସକୁ, କମିଶନରେଟ୍ ପୋଲିସ ଶୁଣିନଥିଲା। ତାପରେ ଧାରଣାକୁ ଆସିଛନ୍ତି ଶହ ଶହ କର୍ମଚାରୀ ଏବଂ ଯେଉଁ ପୀଡ଼ିତା ରହିଛନ୍ତି ତାଙ୍କ ପରିବାର। ଭାଇ, କ'ଣ କହିବେ ଏଇ ଯେଉଁ ଘଟଣା? ଆପଣ ଏତେ ସଂଖ୍ୟାରେ କାହିଁକି ଏଠି ଧାରଣା ଦେଇଛନ୍ତି ଏବଂ ଅଭିଯୋଗଟି କ'ଣ ବାସ୍ତବିକ ଭାବରେ?
ଆକ୍ଚୁଆଲି ଯଦି ଆମେ କହିବା ଯେ ଏମ୍ସର କର୍ତ୍ତୃପକ୍ଷ ଏଥିରେ ପୁରା ଦାୟୀ, ସମ୍ପୃକ୍ତ ଅଛନ୍ତି। କାହିଁକି ଯେତେବେଳେ ରାତିର କାଲି ଏ ଘଟଣା ଘଟିଲା, ସେ ଭଉଣୀ ଆମର ଯାଇକି ଏମ୍ସର କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ଅବଗତି କରାଇଛନ୍ତି। ତାପରେ ସେମାନେ ଭୋର 5ଟାରେ ସେ ଝିଅକୁ ଡାକିଛନ୍ତି, ସେ ଯିଏ ଆକ୍ୟୁଜ୍ ତାକୁ ବି ଡାକିଛନ୍ତି। ଡାକିଲା ପରେ ଝିଅ କହିବା ଅନୁସାରେ ସେ ଆକ୍ୟୁଜ୍ ତାକୁ ଟଙ୍କା ଯାଚିଛି ସେଠି ଯେତେବେଳେ।
ଆକ୍ୟୁଜ୍ କିଏ ଆଜ୍ଞା? କାହିଁକିନା ସିଏ ଯେତେବେଳେ ସିଏ ବି ଡ୍ୟୁଟିରେ ଥିଲେ, ଇଏ ବି ଡ୍ୟୁଟିରେ ଥିଲେ, ଇଏ ଆପଣଙ୍କର କେହି ଷ୍ଟାଫ୍ କି?
ହଁ, ସେ ନର୍ସିଂ ଜଣେ, ସେ ଝିଅ କହିବା ଅନୁସାରେ ନର୍ସିଂ ଅଫିସର ଜଣେ, ସେ ତ ସେ ଡକ୍ଟରଙ୍କ ରୁମ୍କୁ ଡାକିକି ତାକୁ ବ୍ୟବହାର ଖରାପ କରିଛନ୍ତି। ଯାହା କର୍ତ୍ତୃପକ୍ଷ, ଏମ୍ସ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ। କାହିଁକି ଯେତେବେଳେ ଏମ୍ସ କର୍ତ୍ତୃପକ୍ଷ ଏ ବିଷୟରେ ଜାଣିଲା ପରେ ତାକୁ ପୋଲିସକି ହ୍ୟାଣ୍ଡଓଭର ଦେବା କଥା, କିନ୍ତୁ ପୋଲିସକି ହ୍ୟାଣ୍ଡଓଭର ନ କରିକି ତାକୁ ଫେରାର କରିଦେଇଛନ୍ତି।
ପୋଲିସର ଅଭିଯୋଗ ମଧ୍ୟ ଆପଣମାନେ କରିଛନ୍ତି, 12 ଘଣ୍ଟା ବିତି ଯାଇଛି, କିନ୍ତୁ ଆପଣ ସେଇ ଦାବିରେ ବସିଛନ୍ତି କି ଏତେ ସମୟ ହେଲାଣି କୌଣସି
ପୋଲିସଙ୍କ ସହିତ ଆମେ ଆଲୋଚନା କରୁଛୁ, ପୋଲିସ ଟ୍ରାକିଂ କରୁଛନ୍ତି ତାଙ୍କୁ ଧରିବା ପାଇଁ। ସେ କହିଛନ୍ତି ଆଜି ରାତି ସୁଦ୍ଧା ଯେମିତି ହେଲେ ତାକୁ ଧରିବା ପାଇଁ।
କ'ଣ ନ୍ୟାୟ ଚାହୁଁଛନ୍ତି ଆଜ୍ଞା?
ଆମେ ଚାହୁଁଛୁ ତାକୁ ଆରେଷ୍ଟ କରାଯାଉ। ଯେତେ ପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ, ଖାଲି ଏମର୍ଜେନ୍ସି ସେବାକୁ ଛାଡ଼ି ଦେଇକି ଅନ୍ୟ ଯେତେ ସେବା ଏମ୍ସର ଅଛି, ଆମେ ଠିକା କର୍ମଚାରୀ ସଂଘ ତରଫରୁ ତାକୁ ବନ୍ଦ କରୁଛୁ।
ନିହାତି ଭାବରେ ଗୋଟିଏ ସମ୍ବେଦନଶୀଳ ଅଭିଯୋଗ ବର୍ତ୍ତମାନ ଆସିକି ପହଞ୍ଚୁଛି, କାରଣ କ୍ରମାଗତ ଭାବରେ ଏମିତି ଅଭିଯୋଗ ଗୁଡ଼ିକ ଆସିବା ପରେ ଯେଉଁ ନାରୀ ସୁରକ୍ଷା ରହିଛି ରାଜ୍ୟରେ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଉଛି। ସହକର୍ମୀ ଆମ ସହିତ ରହିଛନ୍ତି। ମ୍ୟାଡ଼ାମ୍, ସହକର୍ମୀ ଆପଣଙ୍କୁ ଅଭିଯୋଗ ଏହା କରିଛନ୍ତି, ଆପଣ ଥାନାରେ ମଧ୍ୟ ଏଫଆଇଆର୍ କରିଛନ୍ତି, 12 ଘଣ୍ଟା ହୋଇଗଲାଣି, ତା ବିରୋଧରେ ଆପଣମାନେ ଏଇ ଯେଉଁ ଧାରଣା ଦେଇଛନ୍ତି, କେତେବେଳେ ଯାଇଥିଲେ ଅଭିଯୋଗ କରିବା ପାଇଁ ଏବଂ ଅଭିଯୋଗଟି କ'ଣ ଥିଲା ମ୍ୟାଡ଼ାମ୍?
କ'ଣ କହିଲେ ସାର୍? ସରି।
ଅଭିଯୋଗ କେତେବେଳୁ କଲେଣି ଏବଂ ଅଭିଯୋଗଟି?
ସାର୍, ଅଭିଯୋଗ ଯେତେବେଳେ ହେଇଛି ତା ସହିତ, ସେତେବେଳେ ଆମର ସୁପରଭାଇଜରକୁ ବି ଆମେ ଅଭିଯୋଗ କଲୁଣି।
ମ୍ୟାଡ଼ାମ୍, ଟଙ୍କା ଯାଚିବା କଥା, କାହିଁକିନା ଆପଣ ମଧ୍ୟ ଜଣେ ମହିଳା କର୍ମଚାରୀ, ଯଦି କେତେବେଳେ ଅସଦାଚରଣ ଏବଂ ଅସଦାଚରଣ ପରେ ଟଙ୍କା ଯାଚିବା ଘଟଣାକୁ କେମିତି ଆପଣ ନିନ୍ଦା କରୁଛନ୍ତି?
ସାର୍, କ'ଣ କହିବୁ, ଆମକୁ ଏଇଠି ଲଜ୍ଜାରେ ମୁଣ୍ଡ ତଳକୁ ହେଇଯାଉଛି। ଏବେ ବି ନାରୀକି ସୁରକ୍ଷିତ ନାହିଁ, କୌଣସି ଜାଗାରେ ବି ନାରୀ ସୁରକ୍ଷିତ ନାହିଁ। ହସ୍ପିଟାଲରେ ସୁରକ୍ଷିତ ନାହିଁ, ବାହାରେ ସୁରକ୍ଷିତ ନାହିଁ, କଲେଜରେ ସୁରକ୍ଷିତ ନାହିଁ। ନାରୀ ତାହେଲେ କେଉଁଠି ସୁରକ୍ଷିତ ରହିବ? ଆମେ କ'ଣ କହିବୁ? ଏଠି ଷ୍ଟାଫ୍ କହୁଛନ୍ତି କ'ଣ ନା ତମେ ଟଙ୍କା ନିଅ, କଥା ଚାପି ଦିଅ। ସେଠି କଲେଜରେ ଷ୍ଟାଫ୍ କହୁଛନ୍ତି ତମେ ଟଙ୍କା ନିଅ, ଚାପି ଦିଅ। କେଉଁଠି ଲୋକଙ୍କୁ ପୋଡ଼ିକି ମାରି ଦେଉଛନ୍ତି। ଆମେ କ'ଣ ସୁରକ୍ଷିତ ଫିଲ୍ କରିବୁ ସାର୍?
କ'ଣ ଚାହୁଁଛନ୍ତି? କାରଣ ଆପଣ ବି ଏଠି ଜଣେ
ସାର୍, ଆମେ ଚାହୁଁଛୁ ତାଙ୍କୁ ଆମ ସାମ୍ନାରେ ଆଣିକି ତାକୁ ଆରେଷ୍ଟ କରାନ୍ତୁ, ଆରେଷ୍ଟ କରିକି ତାକୁ ଲାଇଫ୍ ଟାଇମ୍ ସସ୍ପେଣ୍ଡ କରାନ୍ତୁ, ଯେଉଁ ଫଳରେ ସେ ଲାଇଫ୍ ଟାଇମ୍ କେଉଁ ଜାଗାରେ ବି ଜବ୍ କରିପାରିବନି।
ସେ ଲୋକ ବାବଦରେ କିଛି ଜାଣିଛନ୍ତି କି?
ନା ସାର୍, ସିଏ ତାଙ୍କର ରାଜସ୍ଥାନ।
ରାଜସ୍ଥାନ।
ହୁଁ।
ସେ କାଲି ଦାୟିତ୍ୱରେ ଥିଲେ ନା ଆଗରୁ ମଧ୍ୟ ଆପଣ
ନାଇଟ୍ ସିଫ୍ଟରେ ଥିଲେ? ନାଇଁ ସାର୍, ଆମେ ଚିହ୍ନିନୁ। ହସ୍ପିଟାଲରେ ବହୁତ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ଚିହ୍ନିବା ପସିବୁଲ୍ ନୁହଁ। ଆମେ ଚିହ୍ନିନୁ ତାଙ୍କୁ। ଯିଏ ରିଲିଭରରେ ବି ଯାଇଥିଲେ, ସେ ବି ତାଙ୍କୁ ଚିହ୍ନି, ତାଙ୍କୁ ଫାର୍ଷ୍ଟ ଟାଇମ୍ ସେ ଦେଖିଛନ୍ତି। ଯେହେତୁ ସେ ଆମ ଉପର ନର୍ସିଂ ଷ୍ଟାଫ୍, ତାଙ୍କ କଥା ଆମେ ଶୁଣିବାକୁ ବାଧ୍ୟ। ସେ ଯାହା କହିବେ ଆମେ ଶୁଣିବାକୁ ବାଧ୍ୟ ସାର୍।
ନିହାତି ଭାବରେ ଆପଣ ଶୁଣୁଥିଲେ, ସହକର୍ମୀ ମଧ୍ୟ ଏହା ଅଭିଯୋଗ କରୁଛନ୍ତି କି ଯେଉଁଭଳି ଭାବରେ ଏଇ ଘଟଣା ଘଟିଛି, ଯେଉଁ ଅଭିଯୋଗ ଯାହାଙ୍କ ନାଁରେ ଆସିଛି ତାଙ୍କୁ ଗିରଫ କରାଯିବା ସହିତ ତାଙ୍କୁ ଯେଉଁ କାର୍ଯ୍ୟାନୁଷ୍ଠାନ ସେ ଦାବି କରୁଛନ୍ତି। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳୁଛି କି ଯେତେବେଳେ ପୀଡ଼ିତା ଅଛନ୍ତି, ତାଙ୍କ ପରିବାରରୁ ମଧ୍ୟ ତାଙ୍କ ମା ଆସି ପହଞ୍ଚିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମାଉସୀ, ଯେତେବେଳେ ଆପଣଙ୍କ ଝିଅ ଯେତେବେଳେ ଆପଣଙ୍କ ପାଖକୁ ଆସିଲା, ସେତେବେଳେ କ'ଣ କହିଲେ ଆପଣଙ୍କୁ ଏବଂ ଅଭିଯୋଗ ଆପଣ କେତେବେଳେ କଲେ ଯାଇ ଥାନାରେ?
ଆମେ ଅଭିଯୋଗ କଲୁ ଫାଷ୍ଟ ଯାଇ ତାଙ୍କ ଅଫିସରେ କହିଲୁ, ତାଙ୍କ ଅଫିସରେ ଅଭିଯୋଗ କଲୁ, ତାଙ୍କ ସାର୍ମାନଙ୍କୁ ଫାଣ୍ଡିରେ ଅଭିଯୋଗ କଲୁ, ଫାଣ୍ଡିବାଲା ଶୁଣିଲା ନାହିଁ। ସେଠୁ ଥାନାକୁ ଗଲୁ, ଥାନାବାଲା କାଗଜ ରଖୁନଥିଲେ। ମୋ ପୁଅ କହିଲା, ଯଦି ଆମେ ଏଠି କାଗଜ ନ ରଖନ୍ତି, ଆମେ ଚାଲ DSP ଅଫିସକି ଯିବା, ମଞ୍ଚେଶ୍ୱର ଯିବା। ଯେମିତି କହିବାରୁ ସେଇଠୁ କାଗଜ ରଖିଲେ।
କାଗଜ ରଖିଲେ ଯେ ଏ ଫାଣ୍ଡି, ଏଇ ଯେଉଁ ଏମ୍ସ ଭିତରେ ଯେଉଁ ଫାଣ୍ଡି, ସେ ଫାଣ୍ଡି ବାଲା କାଗଜ ଟୋଟାଲି ଦେଉନଥିଲା। ତାଙ୍କ ସାର୍ମାନେ କହିବାରୁ ଏ ପିଲାମାନେ ବାହାରିକିରି ସମସ୍ତେ ଯାଇକି କେସ୍ ଦେଲେ ଖଣ୍ଡଗିରି ଥାନାରେ। ଖଣ୍ଡଗିରି ଥାନା କାହିଁ ଶୁଣି ନାହିଁ ଏତେ ଏପର୍ଯ୍ୟନ୍ତ। ସକାଳ 7ରୁ ରାତି 7 ହେଲା, କେହି ଶୁଣିବାର ନାହିଁ।
ମାଉସୀ, ଏ ଯେଉଁ ଘଟଣା, ବର୍ତ୍ତମାନ ଆପଣ କେତେ ସୁରକ୍ଷିତ ମନେ କରୁଛନ୍ତି? କାହିଁକିନା ବାରମ୍ବାର ବାରମ୍ବାର ଏମିତି ଗୋଟେ ଅଭିଯୋଗ ଆସୁଛି।
ଏମିତି ବାବା, କିଛି ସୁରକ୍ଷିତ ନାହିଁ ଏ ଭିତରେ। ସେମିତି ଦୁଇ ତିନିଟା ଝିଅଙ୍କ ଇଏରେ ହେଲାଣି, ଏ ସାର୍ ମାନେ ସବୁ ଚପେଇ ଦେଉଛନ୍ତି।
କଣ ପଇସା ମଧ୍ୟ ଯଚା ଯାଇଥିଲା ଆପଣ ଝିଅକୁ? ଗୋଟେ କଣ ଇଜ୍ଜତର ମୂଲ୍ୟ କଣ ପଇସା ଦେଇକି?
ନା ନା, ପଇସା ଦେଇ ଇଜ୍ଜତ, ଆମ ପଇସା ନେଇକି ଇଜ୍ଜତ ଦରକାର ନାହିଁ। ସିଏ ନିଜେ ଦରକାର ପୁଅ ଆମର, ସିଏ ନିଜେ ଦରକାର। ସିଏ ଆସୁ ଏଠେଇକି ନିଜେ ତାର ଦରକାର ତାକୁ। ଏ ପ୍ରଶାସନ ତାକୁ କ'ଣ ଦଣ୍ଡ ଦେବ, ଏ ଥାନା କ'ଣ ତାକୁ ଦଣ୍ଡ ଦେବ, ଏ ସରକାର ତାକୁ କ'ଣ ଦଣ୍ଡ ଦେବ, ମୁଁ ସେଇଟା ଦେଖିବି। କ'ଣ ଏ ସରକାର କ'ଣ ଆଇଛି, କ'ଣ ଆମେ ନ୍ୟାୟ? ଆମେ ଗରିବ ଲୋକ ବୋଲି ଆମର ଇଜ୍ଜତ ନାହିଁ? ତାମାନେ ଆମ ଇଜ୍ଜତରେ କ'ଣ ଇଏ ଖେଳ ଖେଳିବେ? ଆମର ଇଜ୍ଜତ ବୋଲି କିଛି ନାହିଁ?
ଝିଅ କେବେଠୁ ଏଠି କାମ କରୁଛି ଏବଂ ଆଗରୁ ଏମିତି କିଛି ଅଭିଯୋଗ କେତେବେଳେ?
ନା ନା ନା, ଆଗ ଯେତେ ସାର୍ମାନଙ୍କ ସାଥିରେ ତା ଡ୍ୟୁଟି ପଡ଼ିଛି, କେବେ ଏବେ ଅଭିଯୋଗ ନାହିଁ। କିନ୍ତୁ କାଲି କେଉଁଠି ସେ ଜଣେ ନୂଆ, ସେ ଅର୍ଥୋପେଡ଼ିରେ ସିଏ ରହୁଛି। ସେ କାଲି ମୋ ଝିଅକୁ ଡାକିଛି ଫୋନ୍ କରିକି। ସେ ଭାବିଲା ସାର୍ ଡାକୁଛନ୍ତି, ସେ ଗଲା। ଗଲା ପୁଣି ସେ ମୋ ଝିଅକୁ ଭିଡ଼ା ଓଟରା କରିଛି। ଆଚ୍ଛା, ପୁଅ ପିଲାର ବଳ ଝିଅ ପିଲାର ବଳ କ'ଣ ସମାନ କି ସାର୍? ସେ ଭିଡ଼ା ଓଟରା କରି ମୋ ଝିଅ ବିକଳିଆରେ ତାକୁ ଧକ୍କା ପକେଇକି ଦୌଡ଼ିକି ପଳେଇ।
ଇଜ୍ଜତ କେମିତି କ'ଣ ଫେରିବ ଝିଅର ବୋଲି?
ମୁଁ ଆଶା କରୁଛି ସିଏ ଆସୁ। ସେ ଏମାନଙ୍କୁ କିଛି ମୋ ଇଜ୍ଜତ ଦରକାର ନାହିଁ, ମୋର ଟଙ୍କା ପଇସା କିଛି ଦରକାର ନାହିଁ। ଏମାନଙ୍କୁ ଫାଶୀ ଦରକାର, ଫାଶୀ ଦିଅନ୍ତୁ, ନହେଲେ 20 ବରଷ ସେ ଜେଲରେ ରହୁ। ଜାଣିବ ଯେ ଝିଅ ପିଲାଙ୍କ ମାନଙ୍କ ସାଥିରେ ଦୁଷ୍କର୍ମ କଲେ କ'ଣ ଏ ଆଇନ କ'ଣ ତାକୁ ଦଣ୍ଡ ଦେବ, ସେ ଜାଣିବ। ମୋର ଆଉ କିଛି ଦରକାର, ମୋର ଟଙ୍କା ପଇସା କିଛି ଦରକାର ନାହିଁ। ମୋ ଝିଅ ଇଜ୍ଜତ ଫେର। ହଁ, ମୋ ଝିଅ ଅବିବାହିତ, ମୋ ଝିଅକୁ 24 ବର୍ଷ। ମୋ ଝିଅର ଇଜ୍ଜତ ସେ ଫେରେଇ ପାରିବ? ଟଙ୍କା ମୋତେ ଦେଇଦେବେ, ମୁଁ ଟଙ୍କାକୁ ନେବି ମୋ ଝିଅର ଇଜ୍ଜତ ବିକିବାକୁ? ମୋ ଟଙ୍କା ପଇସା କିଛି ଦରକାର ନାହିଁ, ମୋର ତାକୁ ସିଏ ଦରକାର। ତାକୁ ଆଣୁ ପ୍ରଶାସନ, ତାକୁ ଧରିକି ଆଣୁ, ଯେ ପୁଲିସ ଧରିକି ଆଣୁ। ମୁଁ ତାକୁ ନ୍ୟାୟ ମୋତେ ଦବା ଦରକାର ନାହିଁ, ତାକୁ 20 ବର୍ଷ ଦଣ୍ଡ ଦିଆଯାଉ।
ଆପଣ ଶୁଣୁଥିଲେ ପରିବାର ଲୋକଙ୍କ ପ୍ରତିକ୍ରିୟା କି ଯେଉଁ ଅଭିଯୋଗ ଆସିଛି, ଅଭିଯୋଗ ଆସିବା ପରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବାରମ୍ବାର ଯେତେବେଳେ ଏଇଭଳି ସମାନ ଅଭିଯୋଗ ଆସୁଛି, ଅଭିଯୋଗ ଆସିବା ପରେ ଆଜି ଏମ୍ସ, ଭୁବନେଶ୍ୱର ଏମ୍ସରୁ ଏଇଭଳି ଗୋଟିଏ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିବା ଗୋଟିଏ ଚିନ୍ତାର ବିଷୟ ପାଲଟିଥିବା ବେଳେ ଅଭିଯୋଗକାରୀଙ୍କ ଯାହା କହିବା କଥା, ସେ ସକାଳେ ଏହାକୁ ନେଇ ଅଭିଯୋଗ କରିଛନ୍ତି, କିନ୍ତୁ 12 ଘଣ୍ଟା ଧରି ତାଙ୍କ କୌଣସି ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବା ପରେ ସେମାନେ ଧାରଣା ଦେଇଛନ୍ତି। ଏବଂ କେବଳ ପରିବାର ଲୋକ ନୁହନ୍ତି, ତାଙ୍କ ସହକର୍ମୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହି ଘଟଣାର ତୁରନ୍ତ ତଦନ୍ତ ଦାବି କରୁଛନ୍ତି। ଭୁବନେଶ୍ୱରରୁ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।